ରାଜେନ୍ଦ୍ର କୁମାର ଦାସ, ଯିଏକି ଆପଣ ଦେଖିଥିବେ ପୂର୍ବତନ ବିଧାୟକ ଧାମନଗରର, ସିଏ ବର୍ତ୍ତମାନ ଖୋଲାଖୋଲି ଭାବେ ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ କରିଛନ୍ତି, ଅର୍ଥାତ୍ ସିଧାସଳଖ ନାମାଙ୍କନ ପତ୍ର ଭରିବା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଏକ ବିରାଟ ପଟୁଆର ସହିତ ନିଜ ଘର ବାଇପାସ୍ ପାଖରୁ ସେ ସିଧାସଳଖ ଆସିଥିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ। ଇଏ ହେଉଛି ସେ ଚିତ୍ର ଆପଣ ଦେଖିପାରୁଥିବେ, ଲୋକଙ୍କ ସହିତ ପାଦରେ ଚାଲି ଚାଲି ନିଜର ସମର୍ଥକଙ୍କ ସହିତ ସେ ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି। ରାଜେନ୍ଦ୍ର ଦାସ ଆଉ କିଛି ସମୟ ପରେ ଭିତରେ ପ୍ରବେଶ କରିବେ ଏବଂ 10:30 ବେଳେ ସେ ନାମାଙ୍କନ ପତ୍ର ଭରିବାର ତାଙ୍କର ଥିଲା, ଠିକ୍ ସେଇ 10:30 ମଧ୍ୟ ସମୟ ହୋଇଯାଇଛି। ଏବଂ ଆ ପରେ ପରେ ବିଜୁ ଜନତା ଦଳର ଅବନ୍ତୀ ଦାସ ସେ ମଧ୍ୟ ନାମାଙ୍କନ ପତ୍ର ଆଜି ଭରିବେ। ସେଥିପାଇଁ ଆପଣ ଦେଖନ୍ତୁ ଯେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସର ଆପଣ ଦେଖୁଥିବେ ପୁରା କଡ଼ା ସୁରକ୍ଷା ବଳକୁ କଡ଼ାକଡ଼ି କରାଯାଇଛି। ଏବଂ ରାଜୁ ଦାସ ଯିଏକି ଜଣେ ବିଜୁ ଜନତା ଦଳର ତୁଙ୍ଗ ନେତା, ବରିଷ୍ଠ ନେତା ଏବଂ ତା ସହିତ ତାଙ୍କର ଯେଉଁ ଲୋକପ୍ରିୟତା ଅଛି, ଇଏ ଆଜି ଏଇଥିରୁ ହିଁ ପ୍ରମାଣିତ ହେଉଛି ଯେ ଶେଷ ପର୍ଯ୍ୟାୟରେ ଯେତେବେଳେ ତାଙ୍କୁ ଟିକେଟ୍ କ୍ୟାନସେଲ କରିଦିଆଗଲା, ତାଙ୍କ ସହିତ ଆଲୋଚନା ଚାଲିଲା ଏବଂ ତାଙ୍କ ମାନଭଞ୍ଜନ କରିବା ପାଇଁ ଚାରି ଚାରି ଜଣ ବିଧାୟକଙ୍କୁ ତାଙ୍କ ସହିତ ଆଲୋଚନା କରାଯିବାକୁ ପଠାଗଲା। ତାପରେ ବି ଆମେ ଦେଖିଲୁ ଯେ ତାଙ୍କ ସହିତ ଆଲୋଚନା ବିଫଳ ହେଲା। କୋଉଠି ନା କୋଉଠି ଯେଉଁ ଡିଲ୍ ହେବା କଥା କୁହାଯାଉଥିଲା ସେ ଡିଲ୍ ବିଫଳ ହେଲା। ଅବିନାଶ, ଏବଂ ତାପରେ ଆପଣ ଦେଖନ୍ତୁ ସେ ନାମାଙ୍କନ ପତ୍ର ଭରିବା ପାଇଁ ଆସୁଛନ୍ତି। ଇଏ ହେଉଛି ସେତେବେଳର ଚିତ୍ର ଆପଣ ଦେଖିପାରୁଥିବେ। ରାଜେନ୍ଦ୍ର କୁମାର ଦାସ ଯିଏକି ନାମାଙ୍କନ ପତ୍ର ଭରିବେ ବର୍ତ୍ତମାନ ସିଧାସଳଖ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଛନ୍ତି। ତେଣୁ କୁହାଯାଉଛି ଧାମନଗର ଉପନିର୍ବାଚନରେ ରାଜେନ୍ଦ୍ର ଦାସ ଗୋଟେ ବଡ଼ ଫ୍ୟାକ୍ଟର ଥିଲେ, କାରଣ ସେ ଯଦି ନାମାଙ୍କନ ପତ୍ର ଭରୁଛନ୍ତି ତାହେଲେ ଇଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ମ୍ୟାଡ଼ାମ ଟିକେ କହିବେ କି ଆଜି ଓକେ, ତାଙ୍କ ଝିଅ, ତାଙ୍କର ସମର୍ଥକ ଏବଂ ତାଙ୍କର ଯେଉଁ ରାଜେନ୍ଦ୍ର ଦାସଙ୍କର ଯେଉଁମାନେ ବିଜୁ ଜନତା ଦଳର ବ୍ଲକ ଲେବୁଲର ଯେଉଁମାନେ ଅଛନ୍ତି ବରିଷ୍ଠ ନେତା, ସେମାନେ ମଧ୍ୟ ତାଙ୍କ ସହିତ ଆସିଛନ୍ତି। ବର୍ତ୍ତମାନ ରାଜେନ୍ଦ୍ର ଦାସ ସିଧାସଳଖ ଭାବରେ ପ୍ରବେଶ କରିବେ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ। ମୁଁ ଯେଉଁ କଥା କହୁଥିଲି ଟିକେ ଆଗରୁ, ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ହେବ, କାରଣ ବିଜୁ ଜନତା ଦଳ ପାଇଁ ଗୋଟେ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ରାଜୁ ଦାସ। ଅର୍ଥାତ୍ ରାଜୁ ଦାସ କୋଉଠି ନା କୋଉଠି ଯେତେବେଳେ ନାମାଙ୍କନ ପତ୍ର ଭରିବାକୁ ଯାଉଛନ୍ତି, ଇଏ ତାଙ୍କ ମାନଭଞ୍ଜନ କରିବା ଗୋଟେ ପ୍ରକାର ବିଫଳ ହେଲା ଏବଂ ଶେଷରେ ସେ ନିଷ୍ପତ୍ତି ନେଲେ। ଗତକାଲି ଆପଣ ଶୁଣିଥିବେ, ସେ କହିଥିଲେ ମୋ କର୍ମୀମାନଙ୍କ ସହିତ ଆଲୋଚନା କରୁଛି, ମୋର ଶୁଭେଚ୍ଛୁମାନଙ୍କ ସହିତ ଆଲୋଚନା କରୁଛି ଏବଂ ଯେଉଁମାନେ ମହାନାୟକ ଅର୍ଥାତ୍ ଧାମନଗରବାସୀ ସେମାନଙ୍କ ସହିତ ମୁଁ ଆଲୋଚନା କରିବା ପରେ ନିଷ୍ପତ୍ତି ନେଲି ଯେ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଭରିବି। ତେଣୁ ଆଜି 10:30 ବେଳେ ସମୟ ଦେଇଥିଲେ, ଠିକ୍ ସେଇ 10:30 ସମୟରେ ସେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ନାମାଙ୍କନ ପତ୍ର ମଧ୍ୟ ଭରିବେ। ମାନଭଞ୍ଜନ ଯେହେତୁ ମାନଭଞ୍ଜନକୁ ସେମାନେ ପ୍ରଶମିତ କରିପାରିଲେ ନାହିଁ, ଅର୍ଥାତ୍ କୋଉଠି ନା କୋଉଠି ରାଜେନ୍ଦ୍ର ଦାସଙ୍କୁ ବୁଝେଇବା ବା ମନେଇବା ପାଇଁ ସମର୍ଥ ହେଲେ ନାହିଁ। ଶେଷରେ ରାଜେନ୍ଦ୍ର କୁମାର ଦାସ ଆଜି ଆପଣ ଦେଖୁଥିବେ ନାମାଙ୍କନ ପତ୍ର ଭରୁଛନ୍ତି। କେବଳ ଶେଷ ପ୍ରତିକ୍ରିୟା, ଯେହେତୁ ଭିତରେ ସେ ପ୍ରବେଶ କରିବେ ବର୍ତ୍ତମାନ। ରାଜେନ୍ଦ୍ର ବାବୁ, ଆଜି ଆପଣ ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି, ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ? ଆପଣ କ'ଣ କହିବେ ଯେ ନାମାଙ୍କନ ପତ୍ର ଭରିଲା ପରେ ଆପଣଙ୍କ ବିଜୟକୁ ନେଇକି ଆପଣ କେତେ ଆଶାବାଦୀ?
ନିଶ୍ଚୟ ବିଜୟ ଅଛି, ମାଙ୍କର ଆଶୀର୍ବାଦ ଅଛି, ଗୁରୁଜନ ଛାତ୍ର ସମସ୍ତଙ୍କର ଆଶୀର୍ବାଦ ଅଛି। ଯେଉଁ ଆଶୀର୍ବାଦରେ ନିଶ୍ଚୟ ବିଜୟ ସୁନିଶ୍ଚିତ। କୌଣସି ପରିଶ୍ରମର ଫଳ ବୃଥା ଯାଏ ନାହିଁ, ସେଭଳି କୌଣସି ମାର ଆଶୀର୍ବାଦ କେବେ ବି ବୃଥା ଯାଇନି, ଯିବ ନାହିଁ।
ଆପଣ ଖଳନାୟକ ମହାନାୟକ ଏକଥା ମଧ୍ୟ ଆଜି ପ୍ରତିପାଦନ କରିଦେଇଛନ୍ତି, କୋଉମାନେ ମହାନାୟକ କୋଉମାନେ ଖଳନାୟକ?
ମୋର ମହାନାୟକ ହେଲେ ପ୍ରତ୍ୟେକଟି ଧାମନଗରର ଅଧିବାସୀ, ପ୍ରତ୍ୟେକଟି ମା, ପ୍ରତ୍ୟେକଟି ଯୁବକ, ପ୍ରତ୍ୟେକଟି ଛାତ୍ର, ପ୍ରତ୍ୟେକଟି କୃଷକ। ମୋ ନିର୍ବାଚନ ମଣ୍ଡଳୀର ମହାନାୟକ ହେଲେ ସେଇ ମୋର ଗୁରୁଜନ, ସେଇ ମୋର ଅଧିବାସୀ।
ଲଢ଼େଇ କାହା ସହିତ ହବ? ମେନଲି ଲଢ଼େଇ କାହା ସହିତ? ଶେଷ ପ୍ରତିକ୍ରିୟା ଆଜ୍ଞା, ଲଢ଼େଇ କାହା ସହିତ ହବ? ଆପଣ ଦେଖୁଥିଲେ ଯେ ରାଜେନ୍ଦ୍ର କୁମାର ଦାସ ଯିଏକି ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି ଏବଂ ସେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବା ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସେ ଭିତରକୁ ପ୍ରବେଶ କରିବେ, ନାମାଙ୍କନ ପତ୍ର ଭରିବେ। ତାଙ୍କ ସହିତ ତାଙ୍କ ଝିଅ ଅଛନ୍ତି ଏବଂ ତାଙ୍କର ଶୁଭେଚ୍ଛୁ ସମର୍ଥକମାନେ ଅଛନ୍ତି ଯେଉଁମାନେ ନାମାଙ୍କନ ଯାଉଛନ୍ତି ଭିତରକୁ, ନାମାଙ୍କନ ପତ୍ର ଭରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଜୟ ସୁନିଶ୍ଚିତ ବୋଲି କହିସାରିଛନ୍ତି। ତେଣୁ କୁହାଯାଇପାରିବ ଯେ ଲଢ଼େଇ ସିଧାସଳଖ ଭାବରେ ବିଜୁ ଜନତା ଦଳ ସହିତ ହେବ ଏବଂ ତା ସହିତ ଆପଣ ଦେଖିବେ ଏ ଯେଉଁ ଲଢ଼େଇ ବର୍ତ୍ତମାନ ହେବ, ଏ ଲଢ଼େଇରେ ତାଙ୍କର ଯେଉଁ ବିଜୟକୁ ନେଇକିନା ସେମାନେ ଆଶାବାଦୀ ଅଛନ୍ତି ଏବଂ ଯେଉଁ ବିଜୟ ବର୍ତ୍ତମାନ ହେବା ପାଇଁ ଯିବ ସେ ବିଜୟରେ ନିଶ୍ଚିତ ଭାବରେ ଶ୍ରେୟ ତାଙ୍କ ରାଜେନ୍ଦ୍ର ଦାସଙ୍କ ସପକ୍ଷରେ ରହିବ ବୋଲି ସେ କହୁଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ ବର୍ତ୍ତମାନ ନାମାଙ୍କନ ପତ୍ର ଭରିବା ପାଇଁ ଭିତରକୁ ଯାଇଛନ୍ତି। ଗୋଟେ ପଟେ ଆପଣ ଦେଖିଥିବେ ସୂର୍ଯ୍ୟବଂଶୀ ସୁରଜ, ଅନ୍ୟପଟେ ଆପଣ ଦେଖିବେ ଯେ ବିଜୁ ଜନତା ଦଳର ଅବନ୍ତୀ ଦାସ, ଏମାନେ ମଧ୍ୟ ରହୁଛନ୍ତି। ତା ସହିତ ଆପଣ ଦେଖିବେ ଯେ ଏ ଲଢ଼େଇ ଯେଉଁ ହେଉଛି ଗୋଟେ କଡ଼ା ଟକ୍କର ହେବ। ବିଜୁ ଜନତା ଦଳ, ତା ସହିତ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଏବଂ ଆପଣ ଦେଖିଥିବେ ସୂର୍ଯ୍ୟବଂଶୀ ସୁରଜ ଯିଏକି ବିଜେପିର। ଇଏ ଗୋଟେ ତ୍ରିମୁଖୀ ଲଢ଼େଇ ହେବାଟା ଗୋଟେ ପ୍ରକାର ସୁନିଶ୍ଚିତ ବୋଲି କୁହାଯାଇପାରେ। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିଥିବେ ଯେତେ ଉପନିର୍ବାଚନ ହେଇଛି, ସବୁ ଉପନିର୍ବାଚନରେ କୋଉଠି ନା କୋଉଠି ମାନଭଞ୍ଜନ କରିବା ପାଇଁ ଏବଂ ଡିଲ୍ କରିବା ପାଇଁ ମଧ୍ୟ ଶାସକ ଦଳ ପଛେଇ ନଥାଏ। ତେଣୁ ସେଥିପାଇଁ ଯେହେତୁ ୱିଡ୍ରାଲର ସମୟ ମଧ୍ୟ ଅଛି, ଅର୍ଥାତ୍ ୱିଡ୍ରାଲ ସରିନାହିଁ, ତେଣୁ ତା ଭିତରେ ସେ ପର୍ଯ୍ୟନ୍ତ ମଧ୍ୟ ସମୟ ଅଛି। କୁହାଯାଉଛି ଯେ ବୋଧ ହୁଏ ତା ବି ମଧ୍ୟ ହେଇପାରେ ଶେଷ ମୁହୂର୍ତ୍ତରେ ସେ କାହିଁକି ଯେ ୱିଡ୍ରାଲ ନ କରିବେ, ଅର୍ଥାତ୍ ୱିଡ୍ର ନ କରିବେ। ତେଣୁ ଆମକୁ ଆପଣ ଦେଖନ୍ତୁ ଯେ ଲୋକମାନଙ୍କୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଯେଉଁ କଥା ସେ ସ୍ପଷ୍ଟ କରିସାରିଛନ୍ତି ଯେ କୌଣସି ପ୍ରକାର କୌଣସି ହାଲତରେ ସିଏ ୱିଡ୍ର କରିବେ ନାହିଁ, ଅର୍ଥାତ୍ ଲୋକଙ୍କ ପାଇଁ ସେ ଛିଡ଼ା ହେଇଛନ୍ତି, ଲୋକଙ୍କର ଭଲ ପାଇବା ଏବଂ ତାକୁ ପାଥେୟ କରି ଯେତେବେଳେ ସେ ଛିଡ଼ା ହେଇଛନ୍ତି, ସେଥିପାଇଁ ଆପଣ ଦେଖିବେ ଯେତେ ପ୍ରକାର ଡିଲ୍ କଥା କୁହାଯାଉଥିଲା, ମାନଭଞ୍ଜନର କଥା କୁହାଯାଉଥିଲା, ତାହା ହୋଇପାରିଲା ନାହିଁ। ଶେଷରେ ସେ ଯେଉଁ ନିଷ୍ପତ୍ତି ଦେଇଥିଲେ ସେ ନିଷ୍ପତ୍ତିରେ ହିଁ ସେ ଅଟଳ ରହିଲେ, ଆଜି ନାମାଙ୍କନ ପତ୍ର ଭରୁଛନ୍ତି। ତେଣୁ ଇଏ ହେଉଛି ଗୋଟେ ଯେହେତୁ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଉଛି ଯେ ଧାମନଗର ଉପନିର୍ବାଚନ ବୋଧ ହୁଏ ଲାଗୁଛି ଯେ ଏଇ ଯେଉଁ ତ୍ରିମୁଖୀ ଲଢ଼େଇ ହେବ, ଆ ଦେହରେ ଯେଉଁ ଲଢ଼େଇରେ ଯେଉଁମାନେ ଜିତିବେ ବା ଯେଉଁମାନେ ହାରିବେ, ଇଏ ତା ଭିତରେ ରାଜେନ୍ଦ୍ର ଦାସଙ୍କର ଗୋଟେ ବଡ଼ ଭୂମିକା ରହିବ। ଅର୍ଥାତ୍ ରାଜେନ୍ଦ୍ର ଦାସ ଯେହେତୁ ସେଠି ପୂର୍ବରୁ ବିଧାୟକ ଥିଲେ 2009ରେ, ପୁଣି ଏଥରକ ଉପନିର୍ବାଚନରେ ସେ ରଣାଙ୍ଗନରେ ସାମିଲ ହେଉଛନ୍ତି ଏବଂ ତା ସହିତ ବିଜେପି ଏବଂ ବିଜେଡି କୁ କଡ଼ା ଟକ୍କର ଦେବା ପାଇଁ ରାଜୁ ଦାସ ନିଷ୍ପତ୍ତି ନେଇଛନ୍ତି। ତେଣୁ ସେଥିପାଇଁ ଆପଣ ଦେଖୁଥିବେ ବର୍ତ୍ତମାନ ଏଇ ଯେଉଁ ନାମାଙ୍କନ ପତ୍ର ସେ ଭରୁଛନ୍ତି, ତାଙ୍କ ଭିତରେ ଗୋଟେ କୋହଭରା କଣ୍ଠରେ ସେ କହୁଥିଲେ ତାଙ୍କୁ ଶେଷ ମୁହୂର୍ତ୍ତରେ ଗୋଟେ ଠକି ଦିଆଗଲା, କିଛି କୁଚକ୍ରି ଲାଗି ପଡ଼ିଲେ ତାଙ୍କୁ ତାଙ୍କ ନାମାଙ୍କନ ସେ ପତ୍ର ନ ଭରନ୍ତୁ, ଅର୍ଥାତ୍ ସେ ନିର୍ବାଚନରେ ସେ ସାମିଲ ନ ହୁଅନ୍ତୁ, ସେଥିପାଇଁ ସେ ଏ ନିଷ୍ପତ୍ତି ନେଲେ। ତ ସେଥିପାଇଁ ଆଜି ଆପଣ ଦେଖୁଥିବେ ଗୋଟେ ଶେଷ ନିଷ୍ପତ୍ତି ଅର୍ଥାତ୍ ସେ ନେଇସାରିଛନ୍ତି, ଅର୍ଥାତ୍ ସେ କହୁଛନ୍ତି ଯେ ନିର୍ବାଚନରେ ଛିଡ଼ା ହେବା ନିଶ୍ଚିତ ଏବଂ ଜିତିବା ମଧ୍ୟ ସୁନିଶ୍ଚିତ। ତେଣୁ ତାକୁ ପାଥେୟ କରି ଆପଣ ଦେଖିପାରୁଛନ୍ତି ଯେ ନାମାଙ୍କନ ପତ୍ର ଭରିବା ପାଇଁ ଆସିଥିଲେ ରାଜେନ୍ଦ୍ର କୁମାର ଦାସ ବା ରାଜୁ ଦାସ। ଆପଣ ଦେଖୁଥିବେ ଯେ ସେଇ ଯେଉଁ ନାମାଙ୍କନ ପତ୍ର ବର୍ତ୍ତମାନ ସେ ଭରିବେ, ନାମାଙ୍କନ ପତ୍ର ଯେଉଁ ଭରିବେ ତା ଭିତରେ ଆପଣ ଦେଖୁଥିବେ ତାଙ୍କର ଯେଉଁମାନେ ଅତି ଯେଉଁମାନେ କ୍ଲୋଜ୍ ଆଇଡ୍ କୁହାଯାଉଥିଲା ବା ଦୃଢ଼ ସମର୍ଥକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି। ତା ଭିତରେ ବିଜୁ ଜନତା ଦଳର ମଧ୍ୟ କିଛି ସମର୍ଥକ ଅଛନ୍ତି ଯେଉଁମାନଙ୍କୁ ଦଳ ମଧ୍ୟ ଛାଡ଼ିଛନ୍ତି, ଅର୍ଥାତ୍ ସେମାନେ ତାଙ୍କ ସହିତ ସାମିଲ ହେଇଛନ୍ତି। ସେମିତି ବି ମଧ୍ୟ କିଛି ବ୍ୟକ୍ତି ଅଛନ୍ତି। ଭାଇ, ଆପଣମାନେ ଦେଖୁଛୁ ଯେ ତାଙ୍କର ଗୋଟେ ଷ୍ଟ୍ରଙ୍ଗ ସମର୍ଥକ ହିସାବରେ ଆପଣମାନେ ଆସିଛନ୍ତି, ସମସ୍ତେ ଚାହୁଁଛନ୍ତି ରାଜୁ ଦାସ ନିର୍ବାଚନ ଲଢ଼ନ୍ତୁ, ଏ କଥା ମଧ୍ୟ ଆପଣମାନେ ଚାହୁଁଥିଲେ ଏବଂ ସେ ମଧ୍ୟ ନିର୍ବାଚନ ଲଢ଼ିଲେ। ଆପଣଙ୍କୁ କ'ଣ ଲାଗୁଛି, ଆପଣ ସମର୍ଥକ ହିସାବରେ ଆପଣଙ୍କୁ କ'ଣ ଲାଗୁଛି, ରାଜୁ ଦାସଙ୍କର ଦବଦବା କେତେ ରହିଛି ଏବଂ ତାଙ୍କ ବିଜୟକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି?
ଆପଣ ଲୋକଙ୍କ ମାହୋଲରୁ ଦେଖି ଜାଣିପାରୁଥିବେ ଭାଇଙ୍କର କେତେ ସମର୍ଥକ। ଏମାନେ ସମସ୍ତେ ହେଉଛନ୍ତି ବିଜୁ ଜନତା ଦଳର କର୍ମୀମାନେ। ଏମାନେ ବିଜୁ ଜନତା ଦଳକୁ ଭଲ ପାଉଥିବା ଲୋକ। ଯେଉଁମାନେ ଆସିଛନ୍ତି ସେମାନେ ବିଜେଡି ଦଳର ଲୋକ। ଆଉ ଏଠି ବିଜୁ ଜନତା ଦଳକୁ ଯେଉଁମାନେ ଭଲ ପାଉଛନ୍ତି ସେମାନେ ଆସିଛନ୍ତି। ଆଉ ଯେଉଁମାନେ ଆର ପାର୍ଟି ଯେଉଁ ରହୁଛନ୍ତି ଆମର, ସେମାନେ ହେଉଛନ୍ତି ଖାଲି ନିଜର ପ୍ରଲୋଭିତ ଜିନିଷକୁ ଆକ୍ଷେପ କରିବା ପାଇଁ ସେମାନେ ବୁଲୁଛନ୍ତି। ନିଜ ନିଜର ଇଏ ଇମେଜ ବଞ୍ଚାଇବା ପାଇଁ ସେ ଲଢୁଛନ୍ତି।